ମୁଖ୍ୟମନ୍ତ୍ରୀ ହେଲା ପରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପ୍ରଥମ କେନ୍ଦୁଝର ଗସ୍ତ। ତାରିଣୀ ମନ୍ଦିରକୁ 50 କୋଟି, ଜାତୀୟ ମାନ୍ୟତାର ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ହେବା ପରେ ରବିବାର ପ୍ରଥମ ଥର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲା ଗସ୍ତ କରି ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ଦର୍ଶନ କରିବା ସହ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 50 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ବିଜେଡି ସରକାରଙ୍କ ଦୀର୍ଘ 24 ବର୍ଷର ଶାସନ ସମୟରେ ଘଟଗାଁ ପୀଠର ବିକାଶ ପାଇଁ କୌଣସି ପଦକ୍ଷେପ ନିଆ ନଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ପ୍ରତି ଅବହେଳା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଅନୁଦାନ ଘୋଷଣା କରିଥିଲେ। ସେହିପରି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଥିବାରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ଏହାକୁ ଜାତୀୟ ମାନ୍ୟତା ଦେବା ଲାଗି ଉଦ୍ୟମ କରିବେ। ଦୁଇଦିନିଆ ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ହେଲିକପ୍ଟର ଯୋଗେ ଧାର୍ଯ୍ୟ ସମୟଠାରୁ ସାମାନ୍ୟ ବିଳମ୍ବରେ ଘଟଗାଁ ହାଇସ୍କୁଲ ପଡ଼ିଆର ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସେଠାରୁ ଏକ ରୋଡ୍ ଶୋରେ ଆଦିବାସୀ ନୃତ୍ୟ ଓ ମାଦଳ ଢୋଲ ତାଳେ ତାଳେ ମୁଖ୍ୟମନ୍ତ୍ରୀ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଏକ ଖୋଲା କାରରେ ଯାଉଥିବା ବେଳେ ରାସ୍ତାରେ ତାଙ୍କୁ ଅପେକ୍ଷା କରିଥିବା ହଜାର ହଜାର ସଂଖ୍ୟାରେ ଜନସାଧାରଣ ପୁଷ୍ପବୃଷ୍ଟି କରି ସ୍ୱାଗତ କରିବା ସହ ଜିଲ୍ଲାର ପୁଅ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ନିଜର ଖୁସି ଜାହିର କରିଥିଲେ। ପୀଠରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ତାରିଣୀ ମନ୍ଦିରର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତଃ ଭୀମସେନ ରାଉତ ଓ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜଙ୍କ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ପାଖାପାଖି 20,000 ଜନସାଧାରଣ ସମାଗମ ହୋଇଥିଲେ। ଶପଥ ଗ୍ରହଣ କରିବା ପରେ ପାଖାପାଖି 1.5 ଲକ୍ଷ ସାଧାରଣ ଲୋକଙ୍କୁ ଭେଟି ଏକ ଭିନ୍ନ ପରମ୍ପରା ସୃଷ୍ଟି କରିଥିବା ଶ୍ରୀ ମୋହନ ଚରଣ ମାଝୀ ଏହି ଗସ୍ତ ଅବସରରେ ମଧ୍ୟ ଜିଲ୍ଲାର ଲୋକଙ୍କୁ ଭେଟିବାକୁ ଭୁଲି ନଥିଲେ।